ହେଲେ ମାୟାଧର। ଆଜି ଏତେ କହିଲା ହେଲେ ମାୟାଧର। କହଇ ସୁଷେଣ ନାମ ବାହେ ବିଦ୍ୟାଧର। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ପ୍ରଭୁ ପରମ ବ୍ରହ୍ମ, କର୍ଣ୍ଣମୂଳରୁ ଜାତ କରି ଏ କୈବର୍ତ୍ତକୁ କୁଆଡ଼େ ଛାଡ଼ି ଅନ୍ତର୍ଧ୍ୟାନ ହେଲ ପ୍ରଭୁ, ଥରେ ହେଲେ ଦେଖା ଦିଅ। ଏମିତି ଦେଲ ମତେ କାହିଁ କର୍ଣ୍ଣମୂଳୁ ଜାତ କରିଲ ଗୋସାଇଁ। ଏମିତି ଜନମ ଦେଲ ମତେ କାହିଁ। ମତେ ପର କରିଲ ପ୍ରଭୁ ନିଦ୍ରାରେ ଶୋଇଲ। ମତେ ପର କରିଲ ପ୍ରଭୁ ନିଦ୍ରାରେ ଶୋଇଲ। ହରି କନ୍ଧିଆର କାତ, ହରି କନ୍ଧିଆର କାତ ନାବ ବାହେ ମୁଁ। ଏମିତି ଜନମ ଦେଲ ମତେ କାହିଁ, କର୍ଣ୍ଣମୂଳୁ ଜାତ କରିଲ ଗୋସାଇଁ। ଏମିତି ଦେଲ ମତେ କାହିଁ, କର୍ଣ୍ଣମୂଳୁ ଜାତ କରିଲ ଗୋସାଇଁ। ପ୍ରଭୁ, ଏଇ କିବା ତୁମ ବିଚାର ପ୍ରଭୁ? କର୍ଣ୍ଣମୂଳରୁ ଜାତ କରି ଏ କୈବର୍ତ୍ତକୁ ନଦୀ ଘାଟରେ ଯୋଗାଇ ଦେଇ କୁଆଡ଼େ ଯାଇଛ? ଥରେ ହେଲେ ଦେଖା ଦିଅ ପ୍ରଭୁ, ଥରେ ହେଲେ ଦେଖା ଦିଅ। ନାବ ବାହି ବାହି ଯଦି ଘାଟେ ମରିବି, ତୁମରି ନାଁରେ ପ୍ରଭୁ ପାର ହୋଇବି। ତୁମେ ଏତେ ପର କରିବ ବୋଲି।
ଯଦି ଘାଟେ ମରିବି, ତୁମରି ନାଁରେ ପ୍ରଭୁ ମଶାଣି ଯିବି। ହେ ପ୍ରଭୁ, ଏ ଶେଷ ଅବସ୍ଥାରେ ଥରେ ଦେଖା ଦିଅ। ତୁମକୁ ଏ କୈବର୍ତ୍ତର ରାଣ ପ୍ରଭୁ, ତୁମକୁ କୈବର୍ତ୍ତର ରାଣ।
କୈବର୍ତ୍ତ ପୁଅ।
ଠାକୁରେ।
କୈବର୍ତ୍ତ ପୁଅ।
କାହିଁ ଛାଡ଼ି ଚାଲିଗଲ ମତେ? ଛାଡ଼ି ଚାଲିଗଲ ମତେ, ନଦୀ ଘାଟେ କନ୍ଦାଇବ। ନଦୀ ଘାଟେ କନ୍ଦାଇବ। କାହିଁ ଛାଡ଼ି ଚାଲିଗଲ ମତେ? ତୁମେ ପରା ସଂସାରର ନାଉରୀ ହୋଇଛ, କିନ୍ତୁ ସକଲି ତୁମର ଘାଟେ କନ୍ଦାଉଛ। ତୁମେ ପରା ସଂସାରର ନାଉରୀ ହୋଇଛ, କିନ୍ତୁ ସକଲି ତୁମର ଘାଟେ କନ୍ଦାଉଛ।
ସଖୀମାନେ ପେଣ୍ଡାଲକୁ ଆସନ୍ତୁ।
ବିଦ୍ୟାକୁ କନ୍ଦାଇବ, କାହିଁ ଛାଡ଼ି ଚାଲିଗଲ ମତେ? କିରେ ପୁଅ, କହିଲା ଦଇବ ଦଉଡ଼ି ମଣିଷ କାହିଁ ଟାଣିଲେ ତେଣିକି ଯାଇ। ସୁଖ ଦୁଃଖର ସଂସାର କିଏ ବା ବୁଝିବ? ନର ଏ ବୁଢା କଥା କେହି ବୁଝିବେନି। ସବୁ ପୁଅ ମାନଙ୍କୁ ମୋର ଅନୁରୋଧ, ତୁମକୁ ଏଇ ମା କାଳୀକରାଣ, ବାପା ମାଙ୍କୁ କେହି ଅବହେଳା କର ନାହିଁ।
ବାପା ମା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ସବୁ ପାଇବ କିନ୍ତୁ ବାପା ମା ନାହିଁ। ହଉ, ମୁଁ ବାହାର ହଇଲି ବୁଢା ତରାଇ। ଛଟ ପଟ ହେଲେ ସୁଧା ଦିଅଇ ପୁରେଇ, ଛଟ ପଟ ହେଲେ ସୁଧା ଦିଅଇ ପୁରେଇ, ବାହାର ହଇଲି ବୁଢା ତରାଇ।
ଅଜା, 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 ଅଜା।
ଓ ନାତିଆ।
Brake, brake, brake.
Brake.
ତୁଇ ଶଳା ବୁଢା କୁଆଡୁ ଆଇଲୁ କହୁଛୁ ଡାଇରେକ୍ଟ ମୁଇଁ ଦିଏ ଖାଳେଇରେ ପୁରେଇ।
ନାହିଁ ରେ ନାତିଆ, ତୁ ଜାଣିପାରିବୁନି।
ନାହିଁ ନାହିଁ ଅଜା, ମୁଇଁ ଟୋକା ଟାକେରିଆ ଲୋକ, ମୁଇଁ
ପିଲା ଲୋକ, ପିଲା ଲୋକ, ତୁଇ ଆଜିକାଲି ପିଲା କଣ ଜାଣିଛୁ?
ଅଜା।
କିରେ, ଯେତେବେଳେ ଯାଏ ପଶି, କିରେ ନାତିଆ, କିରେ, ଖାଳଇରେ ଯାଏ ପଶି, ତା ମନ ବହୁତ ଖୁସି, ମୋ ମନ ଆହୁରି ଖୁସି।
ଅଜା। ଆଚ୍ଛା।
ବଞ୍ଚିଗଲି ବୋଲି ଖାଳଇରେ ଯାଏ ଶୋଇ, ବଞ୍ଚିଗଲି ବୋଲି ଖାଳଇରେ ଯାଏ ଶୋଇ, ବାହାର ହଇଲି ବୁଢା ତରାଇ। ବୋପା ଅଜା ଅମଳରୁ ନାତିଆରେ, ବୋପା ଅଜା ଅମଳରୁ ଏ ଘାଟ ଜଗିଛି। ଏ ବୋପା ଅଜା ଅମଳରୁ ପେଲି ପେଲି ମହାପୁରୁ ଆମ୍ଭ ପୂର୍ବ ପୁରୁଷରୁ। ନାତିଆ, ଭଗବାନ ଏମିତି ଜନ୍ମ ଦେଲେ ଯେ ଘରେ ଆମର କିଛି କାର୍ଯ୍ୟ ନାହିଁ।
ଅଜା। କି ଅଜା, ତୁଇ ବି ଏଇ ବୟସରେ ପେଲୁଛୁ?
ଆଉ କିରେ, ଘରେ ନ ପେଲି ଘାଟରେ ପେଲୁ ଅଛୁ କହି, ଘାଟରେ ନ ପେଲି ଘାଟରେ ପେଲୁ ଅଛୁ କହି, ବାହାର ହଇଲି ବୁଢା ତରାଇ।
ଅଜା, ଅଜା, ଟିକେ ବ୍ରେକ୍, ସାର୍ କଣ କହୁଛନ୍ତି?
କିଏ ଡାକୁଥିଲା ତମକୁ?
ଆଜ୍ଞା, ଯେହେତୁ ଆଜ୍ଞା ଘାଟ ଜଗିଛି, କିଏ ଡାକୁଛନ୍ତି, କଣ ପାଇଁ ଡାକୁଛନ୍ତି? ସହଜେ ତ ବୁଢା ମଣିଷ, ସାଇଁ ସାଇଁ ପବନ ଭରସାରେ କିନ୍ଦିଆ ହଉଛି, ଦେଖୁଛୁ ନାତିଆ, ଢେଉ କିନି ମାରୁଛି। ହଉ, ସାର୍ଙ୍କ ନିଜ ସଂସାର ଚଳିବାକୁ ପଡିବ। ନାତିଆରେ, ସେ ବନ୍ଦାପନା ଆଗ ଥାଉ ସବୁ। ମେନ ହେଲା ମୋର ସାରଙ୍କୁ ଅନୁମତି ମାଗି ଆଉ ସବୁ ପଛ ପୁଅ ଯାଉ।
ଆଚ୍ଛା ଆଚ୍ଛା।
ମେନ ହେଲା ମୋର ବାସେଳି ମାଙ୍କର ମେନ ବନ୍ଦନା ପଦେ। ମା ମୋ ବାସେଳି ଭଳି କିଏ ସଂସାରରେ ଯିବେ ବଳି। ମା ମୋ ବାସେଳି ଭଳି କିଏ ସଂସାରରେ ଯିବେ ବଳି। ବିପଦ ପଦେ ମା ସାହା ହେବ ମୋ ବାସେଳି। ବିପଦ ପଦେ।
କୁଆଡେ ଡାକୁଥିଲେ ବୋଲି କହୁଥିଲେ।
ଅଜା।
ଓ ନାତିଆ।
ଏ ପାତିଆ ପାତିଆ କୁଆଡେ ଆଇଲ ତମେ?
ଏ ନାତିଆ, ଯେହେତୁ ଜଗିଛି ଘାଟ।
ଓହୋ, ମୋ ମଲେଇ ଦିଦି ଡାକିଲେ ଯେ ତାହାକୁ କରିବ ବୋଲି ଆଇଲ କି?
କିରେ ନାତିଆ।
ଅଜା।
କିଏ ମଲେଇ କିଏ ଗୋଟେ କି?
ଏ ମୋ ଭାଉଜ ସିଏ।
ନାଇଁ ନାଇଁ ନାଇଁ।
ନାଇଁ।
ମତେ ଅଷ୍ଟ ସଖୀ, ସହସ୍ର ସଖୀ ଗୋପୀ ମାନେ ତାଙ୍କ ଭିତରେ କେହି ମଲେଇ ନାହିଁ।
ଏ ତାଙ୍କ ଜଣରୁ ସିଏ ନଳିତା।
ହଁ ହଁ, ଏଇଟା କହ ରେ ନାତିଆ।
ଅଜା।
ଏ ତମ ଅଜାର ମୁଣ୍ଡ ବାଳ କେମିତି କଳା, ତାର 16-17 ବର୍ଷର ଦାଢି ବାଳରା କେମିତି ଧଳା।
କିଏ? କିରେ, ଗିରାଙ୍ଗେ କିଲା 15 ମିନିଟରେ ବାଳ ହଇବ କଳା। ଇଏ ବିଦ୍ୟାଧର ଗୁଳା ବାଜିଗଲେ ଫିଟିଯିବ ନିଆଁ ହୁଳା।
ଆଚ୍ଛା ଆଚ୍ଛା ଅଜା, ଏଇଭଳି କଥା କି?
ହଁ ରେ ନାତିଆ।
କି ଅଜା?
ଓ ନାତିଆ।
ତୋର ବି ଏଇ ବୟସରେ କରବାର ଅଭ୍ୟାସ ଅଛି କି?
ଏ ନାତିଆ।
ଅଜା।
ମାକଡ ଯଦି ବୁଢା ହେଇଗଲେ ଗଛ ଚଢା କେବେ ଛାଡିବ କି?
ଆଚ୍ଛା ଆଚ୍ଛା। ନାହିଁ ନାହିଁ।
ତମ ଅଜାକୁ ପାରାଲିସି ହେଲା ନା ପଛିକା କରିବା କଣ?
ଆ ଦେଖିଲ କି, ଲଙ୍କା ଶୁଖିଗଲେ ବି ରାଗ ପ୍ରବଳ। ଆଉ କିରେ ନାତିଆ? ହଁ ରେ ଶଳା, ତୁଇ ମତେ ମାରିଦେବୁ କଣ ଜଣା ପଡୁଛି। ବ୍ରେକ୍ ଡ୍ୟାନ୍ସ ଏଇ ବର୍ଷରେ। ହଉ ଦେଖାଯାଉ। ଶଳା ବୋପା ମା, ଶଳା ଦେଖୁଛୁ କିନ୍ଦିଆ ଦଶହରାରୁ ବୁଢା ପେଲୁଛି, କରୁଛି ପେଲୁଛି ଦଶହରାରୁ। ଏଇ ଦଶହରା ଆଇଲେ ବର୍ଷେ। ଆଉ ତୁଇ ଶଳା କେମିତି ହାତ ବାହାରି ପଡିଲା। ହଉ ରେ ନାତିଆ, କିଏ ଡାକୁଛି ଟିକେ ଦେଖିବା। ଥୁକୁ। ନାତିଆରେ, ହେ ପାର କରିବ ପେଲିବ ବୋଲି, ହେ ଘାଟେ ପେଲିବ ଠେଲିବ ବୋଲି, କିଏ ଡାକୁଛି ମତେ କରିବ ପେଲିବ। ଏ ନାତିଆ, ଏଇ ଜଙ୍ଘ ମୂଳିଆ ଟୋଟାଲ ଉଠେଇ ହବନି। କିରେ ଦିନ ରାତି ପେଲି କରି ନାତିଆରେ, ସହଜ କରେ କିଛି ଆଡ଼ା। କିରେ ଦିନ ରାତି କରି ପେଲି ପୀଡ଼ା ହେଇଛି ମତେ କରିବ ପେଲିବ ବୋଲି। ଆଜି ହୋଇଅଛି ପୀଡ଼ା। ନାତିଆ, ଏରା ଆଉ କିଛି ନାହିଁ ନା, ଏଇ ଯୋଉ ବାଲିରେ ପେଲି ଗେଜିକିରି।
ହାର ମାନିଆ ବସିଛି ଆଉ।
ଅଜା।
ହଁ।
ମୋ ସୁଦାମ ଭାଇ ଖାଇନାହାନ୍ତି ବୋଧେ ମୋ ଗୁଳା ଆଉ।
ହଁ କି? ଅଜା ଗୁଳା ପାଇବେ, ନାତିଆ ଗୁଳା ପାଇବେ, ସବୁ ଗୁଳା ପାଇବେ। ଆଁ? କିରେ ଆଜି ହୋଇଅଛି ପୀଡ଼ା, ଧରି ହୁଏ ନାହିଁ ଧରା, ଆହୁରି ପ୍ରବଳ ପୀଡ଼ା। ଉଠେଇ ଚାଲିବା ପାଇଁ। ନାତିଆରେ, ସହଜକରେ ବୁଢା ବୟସ ଜାଣିଛୁ, ବୁଢା ଚାମଡ଼ ଛାଡ଼େନି। ଅକ୍ଷୟ ତୃତୀୟାଡୁ ବର୍ଷା ହେଲେ ଦୁବୁଲା ମୂଳି ଉଠେଇଦବ। ଯେତେ ଖରା ହଉ ସବୁ ଫୁଟିଯିବ। କିରେ ଉଠେଇ ଚାଲିବା ପାଇଁ
କହିବ, ସିଏ ପଦିଏ ଗାଇବେ।
ଆଜ୍ଞା, ବତେଇବା ନାଗି ସାର୍ ପଡ଼ିବନି। ଆଗ ହେଲା ପରିଚୟ, ପଛେ ହେଲା ଅସୁବିଧା, ତାପରେ ହେଲା ପ୍ରଶ୍ନ ଉତ୍ତର।
ନାଇଁ ନାଇଁ, ଶୁଣନ୍ତୁ,
ତିନିଟା ପରିଚୟରେ ନାବିକେଲା ସରେ। ଆପଣ ଯୋଉ ଆଗେ ଖେଳିବେ ଆମେ ରାଜି।
ତମେ ଯୋଉଟା କହିଲ ସେଇ ପର୍ଯ୍ୟାୟରେ ଯିବା। ତିନୋଟି ପର୍ଯ୍ୟାୟ ତାପରେ ଖେଳି ହବ, ପରିଚୟ, ତାପରେ କଳି, ତାପରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେବେ ତମେ ଗୋଟିଏ ପଦ କହିବ, ସିଏ ଗୋଟିଏ ପଦ କହିବେ। ତମେ ତାଙ୍କ କଥାରେ କିଛି ଉତ୍ତର ଦବ ନାହିଁ, ତମ କଥାରେ ସିଏ କିଛି ଉତ୍ତର ଦେବେ। କଥାବାର୍ତ୍ତା ହବ, ତାଙ୍କ ଗୀତ ସରିଲା ତମ ଗୀତ ଧରିବେ, ତମ ଗୀତ ସରିଲା ତାଙ୍କ ଗୀତ ଧରିବେ।
ଆଜ୍ଞା।
କଣ ପାଇଁ ଗଧ ପାଦ ଦିନେ ଭଗବାନ ଧରିଥିଲେ ସେ କହିବେ ତୋର ଦି ଜଣ ଯାକ।
ଆଉ ଘବରାଇ।
ଡାକୁଛନ୍ତି କଣ ପାଇଁ ଡାକୁଛନ୍ତି ପଚାରି ବୁଝିବା, ଆଉ ଲମ୍ବେଲେ କିଛି ଲାଭ ନାହିଁ। ଆମକୁ ତ ସବୁ ଜଣା। ଟିକେ ବଜା। କିଏ ଲୋ କାହିଁକି ପକାଇଲ ଡଙ୍ଗା, ମୁଁ ତ ଭାବି ନ ପାରୁଛି।
ଶୁଣ ତରାଇ।
ଆଚ୍ଛା।
ମୋ ନାମ ରାଧିକା। ଅଷ୍ଟ ସଖୀ ନେଇ ମୁଁ ମଥୁରା ହାଟକୁ ଦଧି ବିକ୍ରୟ କରି ଯାଉଛି। ହେଲେ ମୋର ଅସୁବିଧା କଣ ନାତିଆ ଜାଣିନି, ନଦୀ ପ୍ରଖର ଗତିରେ ବଢିଛି। ଯେହେତୁ ତମେ ଡାକୁଛ, ହେଲେ କଲା ହେଜି ବୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲେ।
ବୁଢା ମଣିଷ ଆଉ।
ଆଜି ତମେ କହୁଛ ଦହି ଆଣିଛ, ଆଁ?
ଆଚ୍ଛା।
ଏମିତି ତମର ଗୋଟିଏ ଜିନିଷ କରିବି ଯେ ନଦୀ ଛିଡିବ, ତିନି ଗୁଣା ଲାଭ ପାଇବ। ଆଜି ଗୁରସ ଆଣିଛ, ଆଁ? ଏ ଦହି ଦୁଗ୍ଧ ଘୁଡ଼ାଇଲେ ଲୋ ମୋର କିସ ହୋଇବ, ଛେନାରା ବେଡ଼ି ଯେ ହୋଇବ ଲୋ, ଦହି ତିନି ଗୁଣା ଲାଭ ହେବ। ଦେଖରେ ନାତିଆ, ଏଇଠି ତାଙ୍କର 100 ଟଙ୍କା ବିକିବା କଥା, ସେ ଆଜି ଦିନଟା ଯଦି ଅଟକି ଯିବେ 300 ଟଙ୍କା ଲେଖା ବିକ୍ରି କରିବେ। ବାସ୍, ଯେହେତୁ କହିଲେ ରାଧିକା ଡାକୁଛନ୍ତି, ଟିକେ ଦେଖିବା। ମତେ ରାଧିକା ଡାକିଲ ଲୋ, ମତେ ଗୋପୀଏ ଡାକିଲ ଲୋ, ମୁଁ ତ ଶୋଇଅଛି କୁଡ଼ିଆରେ। 3 ଦିନ ହେଲା ଭୋକ ଉପାସରେ, 3 ଦିନ ହେଲା ଭୋକ ଉପାସରେ, ଆଉ କବର୍ଦ୍ଧନ ସହିପାରେ। ମତେ ରାଧିକା ଡାକିଲ ଲୋ, ମତେ ଗୋପୀଏ ଡାକିଲ ଲୋ, ମୁଁ ତ ଶୋଇଅଛି କୁଡ଼ିଆରେ। ଲକ୍ଷ୍ୟ ଦେବେ ମୋର ବିଚାର ମଣ୍ଡଳୀ, ହେଇଛି କଣ ଯେ 3 ଦିନ ହେଲା ଝଡ଼ ତୁଫାନରେ ମୁଁ ମୀନ ଗଣ୍ଡେ ବି ମାରିନି। ତାପରେ ଝଡ଼ ତୁଫାନରେ କୁଡ଼ିଆରେ ମୁଁ କିଛି ଖାଇନି, ମୋର ଯିବା ଆସିବା ପ୍ରାଣ ପକ୍ଷୀ ଛଟପଟ ହେଉଛି। ଘରେ ହାଡ଼େ ଅନେଇ ଯିବେ, ମଲାଗି ବଞ୍ଚିଲାଗି କଣ ମୀନ ଗଣ୍ଡେ ଆଣିଲେ ବିକ୍ରୟ କଲେ ଉଦର ପୋଷିବୁ। କିରେ ତୁମ୍ଭ ଡାକ ଶୁଣି ଅଧା ପ୍ରାଣ ପକ୍ଷୀ ଯାଇ ଅଛି ମୋର ଛାଡ଼ି। ଡାକ ଶୁଣି ଅଧା ପ୍ରାଣ ପକ୍ଷୀ ଯାଇ ଅଛି ମୋର ଛାଡ଼ି। ଯେହେତୁ କଲା ଦଣ୍ଡ ନିମିତ୍ତ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ, ଯେହେତୁ ଘାଟ ଜଗିଛି ଶେଷ ଅବସ୍ଥା ପାଇଁ କିଏ ଡାକୁଛ ବୋଲି ତମକୁ କଣ ପାଇଁ ବୋଲି ମୁଁ ଟିକେ ପଚାରୁଛି। କିରେ ଆଉ ଥରେ ଯଦି ମତେ ଡାକିଦେବ ପୁରା ପୁରୀ ଯିବି ମରି। ଆଉ ଥରେ ଯଦି ମତେ ଡାକିଦେବ ପୁରା ପୁରୀ ଯିବି ମରି। ମତେ ନ ଡାକ ନ ଡାକ ଲୋ, ବିଦ୍ୟାଧର କହେ କର ଯୋଡ଼ି। ମତେ ନ ଡାକ ନ ଡାକ ଲୋ, ମୋର ପ୍ରାଣ ପକ୍ଷୀ ଯିବ ଉଡ଼ି। ଯେ ମୋର କହିବାର ଅର୍ଥ, 3 ଦିନ ହେଲା ଝଡ଼ ତୁଫାନରେ କୁଡ଼ିଆରେ ପଡି ରହିଛି, କିଛି ଖାଇନି। କିଏ ଡାକୁଛ, କଣ ପାଇଁ କିଏ ଡାକୁଛ? ପ୍ରାଣ ଆକୁଳରେ ମୁଁ ଗୋଟିଏ ଥର ତମର ବାର୍ତ୍ତା ଶୁଣି କହିଲି କିଏ ଡାକୁଛ ବୋଲି ଉତ୍ତର ଦେଲି। ଆଉ ଥରଟିଏ ଯଦି ଡାକିବ ମୁଇଁ ପୁରା ମରିଯିବି। ଯଦି ମରିଯିବି ତମକୁ ପୁରୁଷ ହତ୍ୟା ଲାଗିବ। ମୁଁ ହସ୍ତ ଯୋଡ଼ିକିରି କହୁଛି, ୟାର ଟିକେ ସମାଧାନ କର।
ଆଜ୍ଞା ସାରେ,
ଶୁଣ, ଏଇଆଡ଼େ ଟିକେ ଶୁଣ।
ଚାରିଟା କଥାକୁ ମୁଁ ଆଜ୍ଞା ଲୋଟ କରିଛି। ପ୍ରଥମରେ କହିଲେ ଯେ ତମେ ଆଜି ଯାଅନି, କାଲିକି ଯଦି ଯିବ ବା ଆଉ ଗୋଟେ ଦିନ ଯଦି ଯିବ, ଏ କ୍ଷୀର ଗୁଡାକ ଛେନା ହେଇଯିବ, ଅଧିକ ଦାମ ବିକ୍ରି ହବ। ମୁଁ ସେ କଥାକୁ କହିବି, କାହିଁକି ନା ସେ ଆଜ୍ଞା ଯେତେ ପଦ ଗୀତ ଗାଇଛନ୍ତି ମୁଁ ବି ତାକୁ ଆନ୍ସର ଦେବି। ତେଣୁ ଦ୍ୱିତୀୟ କଥା କହିଲେ ଯେ 3 ଦିନ ହେଲା ମୁଁ କିଛି ଖାଇନି। ଲକ୍ଷ୍ୟ କରନ୍ତୁ, 3 ଦିନ। ତାପରେ ତୃତୀୟ କଥା କହିଲେ କଣ ନା ତମେ ମତେ ଥରେ ଡାକିଛ, ଥରେ ଯୋଉ ଡାକିଛ ମୋର ପ୍ରାଣ ପକ୍ଷୀ ଅଧା ଉଡ଼ି ଯାଇଛି, ଆଉ ଅଧା ଅଛି। ଆଉ ଗୋଟେ ପଏଣ୍ଟ ହେଲା କଣ ନା ଆଉ ଥରେ ଡାକିଲେ ମୁଁ ସମ୍ପୂର୍ଣ୍ଣ ମରିଯିବି। ଆଜ୍ଞା ଏ ଚାରିଟା କଥାକୁ ମୁଁ ମୀମାଂସା ଦେବି। ମୁଁ ତ ଚାହୁଁଛି ସାରେ, ଯଦି ଏ ବୁଢା ସମ୍ପୂର୍ଣ୍ଣ ମରିଯିବ ତାହେଲେ ମୁଁ ପାର ହେବି, ଏଟା ବଞ୍ଚିଥିଲେ ମୁଁ ପାର ହେବିନି। ଆଜ୍ଞା ଯେତେବେଳେ ଏ ଶରୀରଟା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଆଜ୍ଞା ଚାଲିଯାଏ, ସେତେବେଳେ ଏ ଯୋଉ ପକ୍ଷୀ ଦିଟା ଅଛି ଆଜ୍ଞା ଆମ ପିଣ୍ଡରେ, ସେତେବେଳେ ପରିବର୍ତ୍ତନ କରେ ଶରୀରଟାକୁ। ସେତେବେଳେ ପରିବର୍ତ୍ତନ ଯେତେବେଳେ କରେ, ସେତେବେଳେ ଆଜ୍ଞା ପାର ହୋଇଯାଏ ଏ ଜୀବନ ଯମୁନାରୁ ଆଜ୍ଞା ପାର ହେଇ ଜୀବ ପରମଙ୍କର ଭେଟଟା ଆଜ୍ଞା ହୋଇଯାଏ। ତେଣୁ ପ୍ରଥମ କଥା ହେଲା କଣ ନା ତମେ କାଲିକି କ୍ଷୀର କାଲିକି ବିକିଲେ ତମେ ଛେନା ହବ କ୍ଷୀର। ଆଗ ସଖୀ
ଆଇଲ ବାଉଳା,
ଟିକେ ରୁହ।
ଏଟା କେଡ଼େ ଜୀବ ମରା ଲୋକଟା।
କେ ଜାଣି କେ ଜାଣିଲ ମା।
ଏମାନଙ୍କୁ ମୁଁ ପଚାରୁଛି, ସବୁ ମାଛର ତ ଉପରେ କାଟି।
ଆଜିକାଲି ନାରୀ ମାନଙ୍କର ସମସ୍ତଙ୍କର ପରିସ୍ଥିତି ସମାନ ନଥାଏ।
ହଁ ବଉଳା।
ଜଣେ ଜଣେ ନାରୀର ସ୍ତନରୁ କ୍ଷୀର ନ ଆସେନି। ଯଦି ପିଲାଟିଏ ଜନ୍ମ ହୋଇଥାଏ, ଆଲୋ ଆମେ ପରା କ୍ଷୀର ଦେଲେ ତା ଛୁଆଟି ବଞ୍ଚେ। କେଡ଼େ ଛୁଆ ମରା ଜୀବ ମରା କହିଲା ତମେ ଆଜି ନିଅନି କ୍ଷୀର, କାଲିକି ନେଲେ ଛେନା ହବ। ଭଲ ଆମକୁ ଉପଦେଶ ଦଉଛୁ। ଶୁଣ ଘାଟିଆ ଧୀବରରେ ଛୁଆ ମରା ବୁଦ୍ଧି ତୋର। ଶୁଣ ଘାଟିଆ ଧୀବରରେ ଛୁଆ ମରା ବୁଦ୍ଧି ତୋର। ମୋ କ୍ଷୀର ଖାଇଲେ ଜନ୍ମ କଲା ଛୁଆ, ମୋ କ୍ଷୀର ଖାଇଲେ ଜନ୍ମ ହେଲା ଛୁଆ, ଜୀବନ ବଞ୍ଚୁଛି ତାର ବୁଢା ଧୀବର ତୁହିରେ ଜୀବ ମରା ବୁଦ୍ଧି ତୋର। ଆଗ ବଉଳା, ଇଏ ଗଲା ପ୍ରଥମ କଥା।
ଆଇଲ ବଉଳା।
ଦ୍ୱିତୀୟରେ କହିଲା ନା ମୁଁ 3 ଦିନ ହେଲା ଆଜ୍ଞା ଖାଇନି। ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ଏ ଜୀବ ମରଣ ନିକଟ, ଶୀଘ୍ର ଚିନ୍ତଇ ଅନ୍ୟ ଘଟ। ଆଜ୍ଞା ତ୍ରିନବ ଏକାଦଶୀ ଦିନ ନ ସ୍ଫୁରେ କାହାର ବଚନ, ଏ ଜୀବ ମରଣ ନିକଟ ଶୀଘ୍ର ଚିନ୍ତଇ ଅନ୍ୟ ଘଟ। କହିବା କଥା ହେଲା ଯେତେବେଳେ ଆଜ୍ଞା ଏ ଜୀବ ଆତ୍ମାଟା ଆଜ୍ଞା ଏ ଘଟକୁ ପରିବର୍ତ୍ତନ କରିବା ପାଇଁ ହୁଏ, ଶେଷ ସମୟରେ ଆଜ୍ଞା ଯେଉଁ 3 ଦିନ ରହିଥାଏ ତ୍ରିନବ ଏକାଦଶୀ, ତେଣୁ ଏଇ 3 ଦିନ ସେ କାହାରି କଥା ଶୁଣିପାରେ ନାହିଁ, ନିଜେ କଥା କହିପାରେ ନାହିଁ। ତାପରେ ଦ୍ୱିତୀୟ କଥା ହେଲା କଣ ନା ତମେ ଥରେ ଡାକିଛ ଅଧା ଜୀବନ ମୋର ଚାଲି ଯାଇଛି। ଶୁଣ ରେ ନାଉରୀ ଭାଇ ମନ କର୍ଣ୍ଣ ତୋର ଦେଇ, ଯେଉଁ ଜୀବ ଆତ୍ମା ଯାଏ ଆସେ ଘଟରେ। ଶୁଣରେ ତରାଇ ଭାଇ ମନ କର୍ଣ୍ଣ ତୋର ନା କେମିତି ଯେତେବେଳକୁ ଆଜ୍ଞା ଚତୁର୍ଥ ଅବସ୍ଥା ଆସିଯାଏ, ତ୍ରିନବ ଏକାଦଶୀ କଥା କହିଥିଲି, ତାପରେ କଣ ହୁଏ ନା ଆଜ୍ଞା ଶେଷ ସମୟରେ ଖର ନିଶ୍ୱାସ ଯାଏ। ଏଇ ଯୋଉ ବାୟୁଟା ଆମର ଯାଏ 12 ଆସେ 12 ଦ୍ୱାଦଶ ଆଜ୍ଞା ନାଭି ଚକ୍ର ଠାରୁ ନାସା ପର୍ଯ୍ୟନ୍ତ ଗତି କରିଥାଏ। କିନ୍ତୁ ଶେଷ ସମୟରେ ଯେତେବେଳେ ଘଡ଼କ ଆସେ, ଆମର ମଣିଷଟାର ଶେଷ ସମୟରେ ଘଡ଼କ ଆସିଲା ବେଳକୁ ଆଜ୍ଞା ନାଭି ଟିକେ ଆଉ ପହଞ୍ଚି ପାରେ ନାହିଁ। କାହିଁକି ନା ସେ ଅଧା ବାଟରୁ ଆଜ୍ଞା ଯାଉଥାଏ ଆସୁଥାଏ, ଟିକେ ଟିକେ ଦକ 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 ହେଉଥାଏ। ହେ ଦକ ଦକଟି ଆଜ୍ଞା ସଲେ ମଣିଷଟି ମରି ଯାଇଥାଏ। ତେଣୁ ପୂର୍ଣ୍ଣାଙ୍ଗ ହୁଏ କେତେବେଳେ? ସେ କହିଛି ତମେ ଯଦି ସମ୍ପୂର୍ଣ୍ଣ ଡାକିବ ପୂର୍ଣ୍ଣାଙ୍ଗ ହବ। ତେଣୁ ଆଜ୍ଞା ଏ ଜୀବ କେତେବେଳେ ପୂର୍ଣ୍ଣାଙ୍ଗ କରିବ ନା ସମ୍ପୂର୍ଣ୍ଣ ଯେତେବେଳେ ହବ। ତେଣୁ ଚତୁର୍ବର୍ଗ ଆଜ୍ଞା ପ୍ରାପ୍ତ ହେବ କେତେବେଳେ? ଶୁଣରେ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଚତୁର୍ବର୍ଗ ଯେବେ ପ୍ରାପ୍ତ ହୁଅଇ ଜୀବ ମିଳନ ଘଟଇ। ଜୀବ ଆତ୍ମା ତହିଁ ପରମ ସଙ୍ଗରେ ମିଶିଯାଏ ଭାଇ ଶେଷ ସମୟରେ। ପିଣ୍ଡଟି ମରି ପଡ଼ଇ ତରାଇ, ପିଣ୍ଡଟି ମରି ପଡ଼ଇ। ସେହିପରି ତୋର ଅବସ୍ଥା ଧୀବର, ଶୁଣ ମନ କର୍ଣ୍ଣ ଦେଇ। ଜୀବରୂପୀ ରାଧା ତୋତେ ମୁଁ ଡାକୁଛି, ଜୀବରୂପୀ ରାଧା ତୋତେ ମୁଁ ଡାକୁଛି, ମିଳନ ହେବାର ପାଇଁ। ମୋ ଡାକରେ ଯଦି ପିଣ୍ଡ ସରିଯାଏ, ଦଶ ଇନ୍ଦ୍ରିୟ ତୋର ମରିଯାଏ। ମୋହର ଯେ ଲାଭ ହୋଇରେ ତରାଇ, ମୋହର ଯେ ଲାଭ ହୋଇ। ଆଉ ବୁଝିଥିବ ତମେ ହେ ଧୀବର ଭାଇ, ଚତୁର୍ଥ ଅବସ୍ଥା ଗୋଟି କହି ମୋର ତ ମାଗରାଣ୍ଡ ଭତ୍ତା ପାଇବ। ଆଉ ଏ କଥା ବାହ୍ୟ ମତରେ ଯେ କଥା ନୁହଁ, ତତ୍ତ୍ୱ ମତରେ ଯେ କଥା ଅଟଇ। ତୁହି ମରିଗଲେ ଭଲ ହୋଇଯେ ତୋର ଲାଭ ହୋଇବ। ତୋର ମିଳନ ମତେ ଘଟିବ ଯେ ଜୀବ ମୋକ୍ଷ ପାଇବ।
ସଖୀମାନେ,
ଆଜ୍ଞା।
ତମେ ତରେଇ ସାଙ୍ଗରେ ଏମିତି ଉକ୍ତି ପ୍ରତ୍ୟୁକ୍ତି କଲେ ତୁମର ଦୁଗ୍ଧ ଦହି ସବୁ ଖଟା ହେଇଯିବ।
ନାଇଁ ଆଜ୍ଞା, ଭଲ ପ୍ରଯୁକ୍ତି ଗୋଟେ ଚାଲିଥିଲା।
ତେବେ ସମୟ ତ ଅତିକ୍ରାନ୍ତ କରିଗଲାଣି।
ସାରେ, ଏ ବୁଢା କଣ ବଞ୍ଚି ରହିଲା ଆଉ କଣ ପିଲା ଛୁଆ କରିବ?
ଶୁଣ। ତେବେ ଟିକେ ସିଧା ଉଠେ ଘିଅ ବାହାରୁନି।
ଏ ସାରେ, ଟିକେ ମୁଁ ଆଗ ତାର ଅନୁସାରେ ଟିକେ ଦେଇ ସାରେ। ମୁଇଁ ଶୁଣ, ସେ 10 ପଦ ଖଣ୍ଡେ ପୁରା ଡାଇରେକ୍ଟ ଆଉ ଉତ୍ତର ପ୍ରଶ୍ନ କିରି ଗୁଳେଇକିନି କହିବି।
ନା, ବଦଳି
ମୁଇଁ ପଦେ ସିନେ କହି, ମୁଇଁ ବେଶୀ ଲମ୍ବେବିନି।
ନା ନା ନା, ଆଉ ସମୟ
ପଦେ ଖାଲି କହିବି।
ଆଜ୍ଞା, ସେ ଚାରିଟା କଥା କହୁଥିଲେ, ମୁଁ ଚାରି ପଦରେ ଚାରିଟା କଥା ଆନ୍ସର ଦେଲି। ଯଦି ପୁଣି ସେ କହିବେ।
ସେ କହିଲେ ଯେ ଆମେ ଗୋପପୁରକୁ ଦଧିକୁ ଧରିଲେ ବାଳକ ବଞ୍ଚିବେ।
ନା, ଶୁଣ, ଶୁଣ, ତମେ ଏ ଭାଇ।
ତୁଇ କେଡ଼େ
ତମେ ଯଦି ପ୍ରଶ୍ନ ପଚାରିବ, ଆମେ ଆର୍ସେନାଲ ପେପର ମଗେଇକିରି ଗାରେଇବୁ। ବଜା।
ଗୋପୀଟା ମତେ ବି ଭଲ ଭାବରେ ଜଣା।
ତମେ ଗାଉଥିବ, ତମେ ଗୀତ ବଜଉଥିବ। କିରେ ନାତିଆ, କହିଲା ତିନି ପୂଜା ଦେଖ କି, ଆରେ ଏରା କଳି ଦେଖ କିନ୍ଦିଆ ଗୁଳା ଯାଉଛି, ଠୁକିଲୁ ଟିକେ। କିଲୋ ଡେଙ୍ଗେଇ ଡାହୁକି ଲମ୍ବର କି ଟୁକି ଦେହ ଦଉଛ ଚିଡ଼ାଇ, ଅନା ବାଜି ଗଲେ ବାରି ଦଧି ହାଣ୍ଡି ଛାଡ଼ି। କଣ କରିବା ଟିକେ ସେଉ ଅଙ୍ଗୁର ଝୁଲୁଛି ତମକୁ କିଏ କିଲୋ ବାଜି ଗଲେ ବାରି ଦଧି ହାଣ୍ଡି।